ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଗୋଟେ ବଢ଼ିଆ ଦିନ ସହିତ ଆମେମାନେ ଷ୍ଟାର୍ଟ କରିଛେ ଆମର ଆଜିର ବ୍ଲଗ୍। ଆମର ଷ୍ଟାର୍ଟ ହେଇଗଲାଣି ପଞ୍ଚୁକ। ବହୁତ ଜଣ ମୋତେ କହୁଥିଲେ କି ସାଟର୍ଡେଠୁ ଷ୍ଟାର୍ଟ ହେବ ପଞ୍ଚୁକ, କିନ୍ତୁ ଆଉ ବହୁତ ଜଣ କହିଲେ କି ମଣ୍ଡେଠୁ ଷ୍ଟାର୍ଟ ହେବ ପଞ୍ଚୁକ। ତ ଫାଇନାଲି ଆମକୁ କନଫର୍ମେସନ୍ ମିଳିଲା କି ମଣ୍ଡେରୁ ଷ୍ଟାର୍ଟ ହେଉଛି ପଞ୍ଚୁକ ଆଉ ସାଟର୍ଡେରୁ ହେଇନଥିଲା। ତ ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣାଇବେ, ଆକ୍ଚୁଆଲି ସାଟର୍ଡେରେ ଷ୍ଟାର୍ଟ ହେଇଥିଲା ପଞ୍ଚୁକ ନା ମଣ୍ଡେରେ ଷ୍ଟାର୍ଟ ହେଇଥିଲା? ଆମେ ସାଟର୍ଡେ ସଣ୍ଡେ ତ ଆଇଁଷ ଖାଇଥିଲୁ, କିନ୍ତୁ ମଣ୍ଡେରୁ ଆମେ ପାଳୁଛୁ। କ'ଣ ଆପଣଙ୍କର ସେଠି ଇଏ ଚାଲିଛି? ବହୁତ ଜଣ ବି ମାନେ କନଫ୍ୟୁଜନରେ ଅଛନ୍ତି। ବହୁତ ଜଣ ଷ୍ଟାର୍ଟ କରିଦେଇଛନ୍ତି ସାଟର୍ଡେରୁ, କିନ୍ତୁ ବହୁତ ଜଣ ମଣ୍ଡେରୁ ବି ଷ୍ଟାର୍ଟ କରୁଛନ୍ତି। ତ ଠିକ୍ ଅଛି, ଆଜି ଆମେ ପୁରା ଭଲ ଭଲ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ଆଉ ବହୁତ କିଛି ଚାଲିଛି ଲାଇଫ୍ରେ, ସେସବୁ ବିଷୟରେ ମୁଁ ଡିସ୍କସନ୍ କରିବି। ତ ଚାଲନ୍ତୁ, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେମିତିକି ଆମ ଫ୍ୟାମିଲି ଜଲ୍ଦି ଜଲ୍ଦି 100K ହେଇଯାଉ ଆଉ ଆମେମାନେ ଗୋଟେ ଗ୍ରାଣ୍ଡ ପାର୍ଟି ସହିତ ସେଲିବ୍ରେସନ୍ କରୁ। ଭାବୁଛି ଆପଣମାନେ ବି ୱେଟ୍ କରିକି ଥିବେ। ଯେଉଁମାନେ ମୋର ଫଲୋୟର୍ସ ରେଗୁଲାରଲି ଫଲୋ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଭଲ ପାଉଛନ୍ତି, ସମସ୍ତେ ୱେଟ୍ କରିକି ଥିବେ। ବହୁତ ଜଣ କମେଣ୍ଟସ୍ ବି କରୁଛନ୍ତି। Thank you so much. ଯେଉଁମାନେ ବି କମେଣ୍ଟସ୍ କରୁଛନ୍ତି, କମେଣ୍ଟସ୍ କରିକି କହୁଛନ୍ତି, ଦିଦି, ଆମେ ଜଲ୍ଦି 100K ହେଇଯିବା। ବହୁତ ଦିନରୁ ନା ଆକ୍ଚୁଆଲି ଅଟକି ଯାଇଛି, ମାନେ କ'ଣ ପ୍ରୋବ୍ଲେମ୍ ହେଇଛି ଜଣା ନାହିଁ, କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି କି ଆପଣମାନେ, ମୁଁ ଜାଣିନି ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି। ସବସ୍କ୍ରିପସନ୍ ବହୁତ କମିଯାଇଛି। ମାନେ ଦେଖନ୍ତୁ, ଆଗରୁ ଯେମିତି ଭଲ ରେଟ୍ରେ ଗୋଟେ ସବସ୍କ୍ରିପସନ୍ ଚାଲିଥିଲା, ମାନେ ସବସ୍କ୍ରାଇବ୍ ହେଉଥିଲା, ଯେତିକି ମୁଁ ଭିଡ଼ିଓ ଦେଉଥିଲି ଲୋକଙ୍କୁ ଭଲ ଲାଗୁଥିଲା, ସମସ୍ତେ ସବସ୍କ୍ରାଇବ୍ କରୁଥିଲେ, ଦେଖୁଥିଲେ। କିନ୍ତୁ ଏବେ ଏମିତି ହେଉଛି, ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ଆମ ମୋରାଲ ବୁଷ୍ଟ କରିବାକୁ, ଆମକୁ ସେମିତି ପ୍ରତିଦିନ ଜଣାଇବା ପାଇଁ କି ଆମେ ଭଲ ପାଉଛୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ନେକ୍ସଟ କଥା ରହିଲା, ଲିଓ ଆଜି ବହୁତ ଦିନ ପରେ ସ୍କୁଲ ଗଲା। ମାନେ ଗୋଟେ ୱିକ୍ ଅଲମୋଷ୍ଟ ଲାଇକ୍ ହେଇଗଲାଣି ସେ ସ୍କୁଲ ଯାଇନଥିଲା। କାହିଁକିନା ମୁଁ ଏଇଠି ଆପଣଙ୍କୁ କହିଛି, ଟିକେ ଥଣ୍ଡା ହେଇଗଲା ମାନେ ସେମାନେ ଘରକୁ ପଠାଇ ଦେଉଛନ୍ତି ଆଉ କହୁଛନ୍ତି କି କୋଭିଡ଼ ସାର୍ଟିଫିକେଟ୍ ସହିତ ହିଁ ସ୍କୁଲକୁ ବାପସ ଆସିବ। ସେଇଟା ଗୋଟେ ଆଡ଼ୁ ଠିକ୍, କାହିଁକିନା ବହୁତ ଜଣ ଏମିତି ବି ଆସିମ୍ପଟୋମେଟିକ୍ ବି ଏଠି ହେଉଛି, ଛୁଆମାନଙ୍କୁ ସ୍ପେଶାଲି ବହୁତ ହେଉଛି ଆଜିକାଲି କୋଭିଡ଼। ଆଉ ଏମିତି ହେଉଛି, ବହୁତ ଜଣ ଆସିମ୍ପଟୋମେଟିକ୍ ରହିଯାଉଛନ୍ତି ଆଉ ବହୁତ ଜଣଙ୍କର ବହୁତ କମ୍ ସିମ୍ପଟମ୍ସ ରହୁଛି। ତ ଏମିତି ଜଣାପଡ଼ିବନି ନା, ପେରେଣ୍ଟସ୍ ମାନେ ଭାବୁଥିବେ କି ନର୍ମାଲ୍ ଥଣ୍ଡା ଜ୍ୱର ହେଇଥିବ କି, ଦେଖିଲା ବେଳକୁ କୋଭିଡ଼ ଟେଷ୍ଟ କରିଲା ବେଳକୁ ପଜିଟିଭ୍ ଆସିବ। ତ ସେ ହେଲା କଥା। ଲାଷ୍ଟ ଟାଇମ୍ ମୁଁ କରିଥିଲି କୋଭିଡ଼ ଟେଷ୍ଟ, ଆପଣଙ୍କୁ ଭିଡ଼ିଓ ଦେଇଥିଲି, ତ ତା'ର ରେଜଲ୍ଟ ଆସିଯାଇଛି ଆଉ ଲିଓର ନେଗେଟିଭ୍ ଆସିଲା। ଟିକେ ତାକୁ ଥଣ୍ଡା ଅଛି, ମାନେ ସେମିତି କିଛି ଥଣ୍ଡା ନାହିଁ, ସ୍ଲାଇଟ୍, ମାନେ ନୋ କହିଲେ ଚଳିବ। ମୁଁ ତାକୁ ସ୍କୁଲ ପଠାଇ ଦେଇଛି। ସ୍କୁଲ ପଠେଇଛି କ'ଣ, ଆଜି ସକାଳୁ ଉଠି କହିଲା, "I want to go to school." ସିଧା ବ୍ୟାଗ୍ ଧରିକି କହିଲା, "I want to go to school." ସେ ବି ଚିଡ଼ିଗଲାଣି ନା ଏତେ ଦିନ ଘରେ ରହିକି। ସ୍କୁଲ ଗଲେ ନା ତାର ଗୋଟେ ଡେଭଲପମେଣ୍ଟ ହେଇ ହେଇ ଚାଲିଛି। ସ୍କୁଲ ଏମିତି ମଝିରେ ମଝିରେ ଦେହ ଖରାପ ହେଇଯାଉଛି, ବନ୍ଦ ହେଇଯାଉଛି ଗୋଟେ ଗୋଟେ ୱିକ୍, ତାପରେ ସିଏ ଟିକେ ମାନ୍ଦା ଧରିଯାଉଛି। ସେଥିପାଇଁ ଆମେ ବି ଖୁସି ସେ ସ୍କୁଲ ଗଲେ, ସିଏ ବି ବହୁତ ଖୁସି ସେ ସ୍କୁଲ ଗଲେ। ଆଜି ପୁରା ବହୁତ ଖୁସି, ପୁରା ସ୍କୁଲ ବସ୍କୁ ଡେଇଁ ଡେଇଁକି ଡେଇଁ ଡେଇଁକି, ହସି ହସିକି, ଖେଳି ଖେଳିକି ପଳେଇଲା। ଆଉ ସେଇଠି କହିଲା କି ମୋ ସ୍କୁଲ ବସ୍ ଆସିଗଲା। ଇଣ୍ଟରାକ୍ଟିଭ୍ ଟିକେ ହେଇଗଲାଣି। ତ ଲାଇକ୍ ଆକ୍ଚୁଆଲି ମାନେ ଆପଣମାନେ ମୋତେ ଜଣେଇବେ, କେଉଁମାନେ ଏଇ କୋଭିଡ଼ରେ ଲକଡାଉନ୍ ଯୋଗୁ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଛୁଆ କେଉଁମାନଙ୍କର ଅଛି। ବହୁତ ଜଣଙ୍କର ଛୁଆ ଅଛନ୍ତି, ସେମାନେ ଅବଭିୟସଲି ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। ମୋତେ ପ୍ଲିଜ୍ କମେଣ୍ଟସରେ ଜଣେଇବେ। ଛୁଆ ସୋସିଆଲାଇଜ୍ ହେବାକୁ ପାଉନାହାନ୍ତି, ବାହାରେ ଯାଇକି ଅଲଗା ପିଲାଙ୍କ ସାଙ୍ଗରେ ମିଶିବାକୁ ପାଉନାହାନ୍ତି, ତେଣୁକରି ବହୁତ କିଛି ଡିଲେ ହେଉଛି ଛୁଆଙ୍କର। ଆଉ ୟୁଏସ୍ରେ କ'ଣ ଦେଖନ୍ତୁ ନା, ବହୁତ ଜଣଙ୍କ ସାଙ୍ଗେ ମିଶି ହୁଏନି। ଯେମିତି ଇଣ୍ଡିଆରେ ଆମର କ'ଣ ସୋସାଇଟି ତଳେ ପଳେଇଲେ ପିଲାମାନେ ବହୁତ ଜଣ ଥିବେ ଖେଳିବାକୁ, ଖେଳିପାରିବେ। ତ ଛୁଆମାନେ ନା ଛୁଆମାନଙ୍କଠୁ ବେଶୀ ଶିଖନ୍ତି ବହୁତ ଭଲସେ। ଆଉ ଆମେ ବଡ଼ମାନେ ବି କଥା ହେଇ ଇଣ୍ଟରାକ୍ଟ କରି କରି କେତେ ଦିନ ସାରା, ତଥାପି ମୁଁ ମୋର 100% ଟ୍ରାଏ କରେ, ମୁଁ ଦିନ ସାରା ତା ସାଙ୍ଗରେ କଥା ହେବାକୁ ଚେଷ୍ଟା କରେ। ସିଏ ଯେଉଁଟାକି ଆଗରୁ ବେଶୀ ଭଲସେ ରେସ୍ପଣ୍ଡ କରୁନଥିଲା, ମାନେ ଭଲସେ କଥା ହେଉନଥିଲା, ଆପଣ ଭିଡ଼ିଓରେ ବି ଡିଫରେନ୍ସ ମାର୍କ କରିପାରୁଥିବେ। ସେ ଏବେ ପ୍ରତ୍ୟେକ ଜିନିଷର ରିପ୍ଲାଏ କରୁଛି, ପ୍ରତ୍ୟେକ ଜିନିଷର ଆନ୍ସର୍ ଦେଉଛି। ମାନେ ଜେନେଟିକାଲି ବି ପିଲାମାନଙ୍କର ଟିକେ ଥାଏ, ମାନେ ଯାହାର ଯେମିତି ପେରେଣ୍ଟସ୍ ମାନେ ଟିକେ ଚୁପଚାପ ଶାନ୍ତଶିଷ୍ଟ ଥିବେ, ଛୁଆମାନେ ଟିକେ ଶାନ୍ତଶିଷ୍ଟ ହୁଅନ୍ତି, ରିପ୍ଲାଏ କରିବାକୁ କମ୍ ଭଲ ପାଆନ୍ତି। ଆଉ ଏମିତି କିନ୍ତୁ ସେଇଟା ଏଇ ଏଜ୍ରେ ନା ଜେନେଟିକାଲି ଯେତେ ବି ମାନେ ଥିଲେ କି ଇଣ୍ଟ୍ରୋଭର୍ଟ ହେବେ, ଏଇ ଏଜ୍ରେ ଛୁଆମାନେ ନା 3, 4, 5 ଏଇ ଏଜ୍ରେ ଛୁଆମାନେ ଜେନେରାଲି ଗପନ୍ତି ଅଧିକା, ଏକ୍ସଟ୍ରୋଭର୍ଟ ହୁଅନ୍ତି। ତାପରେ ବଡ଼ ହେଇ ହେଇ ଯାଇକି ଟିକେ ଟିକେ ଇଣ୍ଟ୍ରୋଭର୍ଟ ହେଇ ହେଇ ଚାଲନ୍ତି। ତ ଲିଓର ବି ସେଇଟା ଜେନେଟିକ୍ ଅଛି, ଯେହେତୁ ମୋ ମାନେ ଶାଶୁଘର ସାଇଡ଼୍ରେ ମୋ ଶ୍ୱଶୁର ହେଇଯାଆନ୍ତୁ, ମାନେ ବାପା ହେଇଯାଆନ୍ତୁ କି ଅରବିନ୍ଦ ହେଇଯାଆନ୍ତୁ, ଏମାନେ ସବୁ ଚୁପଚାପ, ମାନେ ବହୁତ ଚୁପଚାପ, ଖାଲି ଚୁପଚାପ ନୁହଁ। ମୋତେ ଯେତିକି ଗପିବାର ଦେଖୁଛନ୍ତି, ଅରବିନ୍ଦ ପୁରା ତାର ଅପୋଜିଟ୍ ପୋଲ୍, ବିଲକୁଲ ପାଞ୍ଚ ପଦ କହିଲେ ଗୋଟେ ପଦର ରିପ୍ଲାଏ ଦେବେ ଏମିତି। ତ ଲିଓର ବି ସେଇ ନେଚର୍ଟା ଟିକେ ଅଛି, ସେ ଟିକେ ଇଣ୍ଟ୍ରୋଭର୍ଟ। କିନ୍ତୁ He is developing. ମାନେ ମୋତେ ଭଲ ଲାଗୁନି ନା ମୋ ପିଲାଟା, ମାନେ ମୁଁ ଏତେ କଥା କୁହେ, କଥା କହିବାକୁ ଭଲ ପାଏ, ତ ମୋ ଛୁଆ ବି ସେମିତି ଗପୁଥାଉ, କଥା ହେଉଥାଉ। ତ ସିଏ ଟିକେ କେଉଁଠି ଶାନ୍ତ ପଡ଼ିଗଲା ନା ମୋତେ ଭଲ ଲାଗୁନି। ତ ଆମେ ଚାଲିଛୁ, ଆମେ ଲାଗିଛୁ, ଆମେ ପୁରା ମାନେ 100% ଏବେ ଦେଇକି ଇଏ କରୁଛୁ। ଆଉ ଆପଣମାନେ ମୋତେ କମେଣ୍ଟସରେ କହିବେ କି ଲକଡାଉନରେ କେଉଁମାନେ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସ୍ପେଶାଲି ପିଲାମାନଙ୍କୁ ନେଇକି, କି ପିଲାମାନଙ୍କର ଡେଭଲପମେଣ୍ଟ ଟିକେ ସ୍ଲୋ ହେଉଛି, ପିଲାମାନଙ୍କୁ ଟିକେ ଲାଇକ୍ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଟିକେ ହେଉଛି, ପିଲାମାନଙ୍କୁ କୋପ୍ କରିବାକୁ, ସେଇଟା କ'ଣ କହୁଛନ୍ତି, ଡିଲେ କହୁଛନ୍ତି, ମାନେ କେଉଁମାନଙ୍କର ଡିଲେ ଆସୁଛି ଆଉ କେମିତି ଆପଣ ଆ ସାଙ୍ଗରେ ଡିଲ୍ କରୁଛନ୍ତି, ଯେଉଁମାନଙ୍କର ବି ସ୍ପିଚ୍ ଡିଲେ ହେଉଛି କିମ୍ବା ଏମିତି ଛୋଟ ମୋଟ ଇଆଡ଼ୁ ସିଆଡ଼ୁ ପ୍ରୋବ୍ଲେମ୍ ହେଉଛି, ତ କେଉଁ ଆପଣମାନେ କେମିତି ଡିଲ୍ କରୁଛନ୍ତି, ମୋତେ ପ୍ଲିଜ୍ ସଜେଷ୍ଟ କରିବେ କେମିତି ଆପଣମାନେ ଏଇସବୁ ଜିନିଷକୁ ଡିଲ୍ କରୁଛନ୍ତି। ତ ସେଇଆ ଥିଲା, ମାନେ ମୁଁ କହିବାକୁ ଚାହୁଁଥିଲି ସେଇ ଜିନିଷଟା ବହୁତ ଦିନରୁ। କିନ୍ତୁ ମୁଁ ମାନେ କ'ଣ ଏଇଟା ଆଜିକାଲି ଯେଉଁ ପ୍ୟାରେଣ୍ଟସ୍କୁ ଫୋନ୍ କରିବ, ଯେଉଁମାନଙ୍କ ସାଙ୍ଗରେ କଥା ହେବ, ସେମ୍ ସିଚୁଏସନ୍ କି ଛୁଆ ଘରେ ତ ଦିନ ସାରା ବସୁଛି, ଆଉ ସେ କ'ଣ କହିବ, କ'ଣ ଶିଖିବ? ଆମେ କ'ଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତାଙ୍କୁ ପାଠ ପଢ଼େଇ ଦେଉଛୁ। ଆକାଡେମିକାଲି ଲିଓ ବହୁତ ମାନେ ଅହେଡ଼ ଅଛି ଅଫ୍ his age, ତ ମୋତେ ଏକାଡେମିକାଲି ନେଇକି କିଛି ଟେନସନ୍ ହିଁ ନାହିଁ। କିନ୍ତୁ ସେ ଯେଉଁ ସୋସିଆଲାଇଜେସନଟା ହେଇଯାଉ, ସେ ଏବେ କରୁଛି, ଯେହେତୁ ସେ ସ୍କୁଲ ଯାଉଛି, ସେ ପିଲାମାନଙ୍କ ସାଙ୍ଗରେ ମିଶୁଛି, ତ ସେଇଟା ଡେଭଲପ୍ ହେଉଛି ଧୀରେ ଧୀରେ। ବହୁତ ଜିନିଷ ବି ଆମକୁ ଡେଭଲପ୍ କରିବାକୁ ପଡ଼େ, ଫାଇନ୍ ଟ୍ୟୁନ୍ କରିବାକୁ ପଡ଼େ। ତ ସେଇଟା ଧୀରେ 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 ହେଇକି at certain age like 4, 5, 5.5ରେ almost like equal to other children of his age ଆସିଯିବ, କି ସେ ସମସ୍ତଙ୍କ ସାଙ୍ଗରେ ମିଶିବ, କଥା କହିବ, ଯାହାକୁ ଦେଖିଲେ ଉପରେ ପଡ଼ି କଥା କହିବ କି ଗୋଟେ କ୍ୱେଶ୍ଚିନ୍ ପଚାରିବ। ସେଇଟା ତାର ଟିକେ ଡିଲେ ଅଛି, ତାର ଟିକେ ସ୍ଲୋ ଅଛି। ତ ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ କେଉଁମାନେ ସେମ୍ ସିଚୁଏସନ୍ ଫେସ୍ କରୁଛନ୍ତି। ବହୁତ ଜଣ ମୋତେ ଅଲରେଡ଼ି କମେଣ୍ଟ କରିକି କହିଛନ୍ତି କି ଦିଦି, ମୋ ପୁଅ କଥା କହୁନି, ସମସ୍ତେ କହୁଛନ୍ତି କି ଆରେ କଥା କହୁନି, କ'ଣ କରିବୁ ଆଉ ଇଏ କରିବୁ। ଲିଓ କଥା କହୁଛି, ସେ ନୁହଁ କି କଥା କହୁନି, ସେ କଥା କହୁଛି, କିନ୍ତୁ ପାଞ୍ଚ ପଦରେ ଗୋଟେ କଥା କହିବ। ଏବେ ଟିକେ ମୁଁ ଦେଖୁଛି ୱାନ୍ ମନ୍ଥ ହେଲା, ଯେତେବେଳଠୁ ଏଇ ସ୍କୁଲଟା ଷ୍ଟାର୍ଟ କରିଛି, ସେ ମୋର୍ ଇଣ୍ଟରାକ୍ଟିଭ୍ ହେଉଛି, ଲାଇକ୍ ସେ ଇଣ୍ଟରେଷ୍ଟ ନେଇକି ଗୋଟେ ଗୋଟେ ଜିନିଷ କହୁଛି, ଗପୁଛି, ଗୋଟେ ଜିନିଷ ଡିଫାଇନ୍ କରିପାରୁଛି, ଗୋଟେ ଷ୍ଟୋରି କହିପାରୁଛି, ଯେଉଁଟାକି ସେ ଆଗରୁ ତାର ଟିକେ ଡିଲେ ଥିଲା। ତ ସେଇଟା ହେଲା କଥା। ତ ପ୍ୟାରେଣ୍ଟାଲ ଟପିକ୍ ଉପରେ କଥା ହେଇଗଲା। ତ ଚାଲନ୍ତୁ ଆଗେ ରୋଷେଇବାସ କରିବା, ସବୁ କାମ କରିବା, ଆଜି କ'ଣ କ'ଣ ରୋଷେଇ ହେଉଛି ଦେଖିବା, ତାପରେ ଆମେ ଆଗକୁ ବଢ଼ିବା ଆଉ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥାବାର୍ତ୍ତା ହେବା, ଯେଉଁଟାକି ଆପଣଙ୍କୁ ମୋର ମାନେ ବ୍ଲଗ୍ ହିଁ ଅଲରେଡ଼ି ଥମ୍ବନେଲ୍ ଆଉ ଟାଇଟଲ୍ କହିଦେଇଥିବ କି କାହିଁକି କେଉଁ ପରିସ୍ଥିତିରେ ସବୁ ପ୍ଲାନିଂ ଚେଞ୍ଜ ହେଲା, କ'ଣ ହେଲା, ତ ସେଇ ବିଷୟରେ କଥା ହେବା। ତା ପୂର୍ବରୁ ଚାଲନ୍ତୁ ରୋଷେଇବାସ କରିଦେବା। ଅରବିନ୍ଦ ଆସିକି ପହଞ୍ଚିବେ ଆଉ ଖାଇବେ। ଆଉ ମୁଁ ମାନେ ଆଉ ମୋ ବିଷୟରେ ଟିକେ କହିଦେଉଛି। ବହୁତ ଜଣ ମୋତେ ପଚାରୁଛନ୍ତି କି ଦିଦି ଜବ୍, ତ ମୁଁ ଆଜ୍ ଅ ପ୍ରଫେସନ୍ ହେଲି ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ମୁଁ ଏବେ ତ ୟୁଏସ୍ ଆସିଲି, ଯେହେତୁ ୟୁଏସ୍ରେ ୱାର୍କ ଭିସାର ବହୁତ ଅଲଗା ଅଲଗା କ୍ୟାଟେଗୋରିଜ୍ ଥାଏ, ଇଏ ଥାଏ, ସେଇଟା ମୁଁ କେବେ ଗୋଟେ ବ୍ଲଗ୍ରେ ପୁରା ଆପଣଙ୍କୁ କ୍ଲିୟରଲି କହିବି କାହିଁକି ଆମେମାନେ ଆଲାଉଡ଼ ନୁହଁ ୟୁଏସ୍ରେ ୱାର୍କ କରିବାକୁ, ମାନେ ଡିପେଣ୍ଡେଣ୍ଟ ମାନେ କେଉଁ କେଉଁ ସିଚୁଏସନ୍ରେ ଆଲାଉଡ଼ ନୁହଁ ଆଉ କେଉଁ କେଉଁ ସିଚୁଏସନ୍ରେ ଆଲାଉଡ଼ ୱାର୍କ କରିବାକୁ, ସେଇଟା ମୁଁ ଗୋଟେ ବ୍ଲଗ୍ରେ ପୁରା ଆପଣଙ୍କୁ କ୍ଲିୟରଲି କହିବି। କିନ୍ତୁ ଏବେ ମୋର ଯେଉଁ current situation, I am not eligible to work in US. ଯଦି ମୁଁ ୟୁଏସ୍ରେ କାମ କରୁଛି କିମ୍ବା ୟୁଏସ୍ ଗଭର୍ଣ୍ଣମେଣ୍ଟଠୁ କେଉଁ ବି ଇଏରେ ପଇସା ନେଉଛି, ତାହେଲେ ସେଇଟା ଏଗେନଷ୍ଟ ଦ ଲ, ତ ମୁଁ କାମ କରିପାରିବିନି। ତ ମୋର ଏବେ ସବୁଠୁ ବଡ଼ ରେସ୍ପନ୍ସିବିଲିଟି ହେଲା କି I am an influencer, I am a blogger, influencer, content creator. ତ ଆପଣଙ୍କୁ ମୋ ଭିଡ଼ିଓ ଅବଭିୟସଲି ଭଲ ଲାଗୁଥିବ କି ନାହିଁ, ଆପଣ କମେଣ୍ଟସରେ କହିପାରିବେ। ଆଉ ଯଦି ମୁଁ ସେଇଟାରେ ଫୋକସ୍ ନ କରେ, ଭାବୁଛି ଆପଣଙ୍କୁ ବି ଭଲ ଲାଗିବନି। ଯଦି ମୁଁ ରେଗୁଲାରଲି ମୋର କଣ୍ଟେଣ୍ଟ ଆପଣଙ୍କୁ ନ ଦିଏ, ଆପଣଙ୍କୁ ସେତିକି ଭଲ କଣ୍ଟେଣ୍ଟ ନ ମିଳେ, ତ ମୁଁ ଏବେ ପୁରା ଫୁଲ୍ ଫୋକସ୍ କରୁଛି ମୋର କଣ୍ଟେଣ୍ଟ କ୍ରିଏଟିଂ, କେମିତି ମୁଁ ମୋର ଆହୁରି ରିଫାଇନ୍ କରିବି, ଫାଇନ୍ ଟ୍ୟୁନ୍ କରିବି, କେମିତି ଆଉ ଭଲ ଭଲ କଣ୍ଟେଣ୍ଟ ଆଣିବି, କେମିତି ମୁଁ ଗୋଟେ ଭିଡ଼ିଓକୁ ଭଲସେ ପ୍ରେଜେଣ୍ଟ କରିପାରିବି, ସେସବୁରେ ଫୋକସ୍ କରୁଛି। And this is not less than a job. କହିବାକୁ ଗଲେ ଏଇଟା more than a job responsibility, କାହିଁକିନା ମୋ ପାଖରେ ଯେହେତୁ 90K family ଅଛି, 90K ଲୋକମାନଙ୍କୁ, ଆଉ 90K ତ only subscribers, viewers far more than that, ତ ତାଙ୍କୁ କେମିତି ମୁଁ ଖୁସିରେ ରଖିବି, ସେଇଟା ହେଲା ମୋର ନିଜର ଗୋଟେ ସେଟଅପ୍, you can ସେ କି ଆମେ ଯେଉଁମାନେ ବି ବ୍ଲଗିଂ କରୁଛନ୍ତି କି ଯେଉଁମାନେ ଗୋଟେ ଚ୍ୟାନେଲ୍ ଅଛି ମୋର, ଫୁଲ୍ ଫ୍ଲେଜ୍ ଦୁଇଟା ତିନିଟା ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ତ ଆପଣ ଏଣ୍ଟରପ୍ରିନିୟର କହିପାରିବେ, ଆଜିକାଲି ଏଣ୍ଟରପ୍ରିନିୟର ବି କହୁଛନ୍ତି। ତ ସେଇଟା ହେଲା ମୋର ଏବେର କାମ ଚାଲିଛି। ଅଦରୱାଇଜ୍ ମୁଁ as a profession software engineer, ଆଉ ମୁଁ କହିପାରିବେ ଜବ୍ ବି କହିପାରିବେ, ମୁଁ ଭଲ୍ୟୁଣ୍ଟିୟର କରୁଛି, ପିଲାମାନଙ୍କୁ ପାଠ ପଢ଼ଉଛି।
ବାୟୋଲୋଜି ମୁଁ ପାଠ ପଢ଼ୁଛି 11th ଆଉ 12th ପିଲାଙ୍କୁ, ସେଇଟା ମୁଁ ଭଲେଣ୍ଟିୟର କରୁଛି। ଯେହେତୁ I am not eligible to take any money of any kind while staying in USA, ତ ମୁଁ ସେଇଟା ଭଲେଣ୍ଟିୟର କରୁଛି। ଆପଣ କେଉଁ ବି ଟାଇମ୍ରେ ଆପଣ ଭଲେଣ୍ଟିୟର କରିପାରିବେ, ମାନେ କେଉଁ ବି ନନ୍ ପ୍ରଫିଟ୍ ଅର୍ଗାନାଇଜେସନକୁ ଆପଣ ତାଙ୍କର ସଫ୍ଟୱେର୍ ଡେଭଲପମେଣ୍ଟ କରିପାରିବେ, ପାଠ ପଢ଼େଇ ପାରିବେ, ସବୁ କରିପାରିବେ while staying in USA। ଆପଣ ପଇସା ନେଇପାରିବେନି, କିନ୍ତୁ ଯେଉଁ ଜବ୍ରେ ପଇସା ଇନଭଲ୍ଭ ନାହିଁ, କିଛି ଟ୍ରାଞ୍ଜାକ୍ସନ୍ ଇନଭଲ୍ଭ ନାହିଁ, ଆପଣ ସେଇ ସବୁ ଜବ୍ କରିପାରିବେ ୟୁଏସ୍ରେ। ତ ସେଇଟା ଥିଲା। ଚାଲନ୍ତୁ ରୋଷେଇ ଆଗେ କରିବା। ମାନେ ମୁଁ ଆଶା କରୁଛି ମୁଁ ଯେଉଁଟା ଆଜି ଆପଣଙ୍କୁ ଏକ୍ସପ୍ଲେନ୍ କଲି, ସେଇଟା ମାନେ ଫୁଲି, ଓ ମାଇ ଗଡ଼୍, ଫୁଲି ଆପଣଙ୍କୁ କ୍ଲିୟର୍ ହେଇଯାଇଥିବ କି ଆକ୍ଚୁଆଲି ଏଠି କ'ଣ କେମିତି ଚାଲେ। ଏଇଠି ମୁଁ ଭାତ ବସେଇ ଦେଇଛି ଆଉ ଏଇଠି ମୁଁ ବସେଇ ଦେଇଛି ଦହି କଢ଼ି। ଦହି କଢ଼ିରେ ଚାଉଳ ବାଲା କଢ଼ି କରୁଛି। ଦହି କଢ଼ି ନୁହେଁ, ଆକ୍ଚୁଆଲି କାଞ୍ଜି ବନଉଛି। ଏଠି ଦେଖନ୍ତୁ ଛେନା ପାଣି। ଛେନା ପାଣି ମାନେ ଦହିଟାକୁ ଫୁଟେଇଲା ପରେ ସେଇଟା ଛେନା ପାଣିଟା ଛିଣ୍ଡିଯିବ ନା, ତା ଦେହରେ ଚାଉଳ ଦେଇକି ମୁଁ ଫୁଟଉଛି। ଆ ଦେହରେ କ'ଣ କ'ଣ ପକେଇବି ଦେଖନ୍ତୁ। ଆ ଦେହରେ ମୁଁ ପକେଇବି ମୂଳା, କଖାରୁ ଆଉ କୋବିନାଡ଼ ଆଉ ବାଇଗଣ ଟିକେ। ଏତିକି ପକେଇକି ମୁଁ ପୁରା ସମ୍ବଲପୁରୀ ଷ୍ଟାଇଲରେ, ତାଙ୍କର ଏମିତି ବନାନ୍ତି, ତ ସମ୍ବଲପୁରୀ ଷ୍ଟାଇଲରେ ବନଉଛି। ମୁଁ ଲାଉଟା କାଟିକି ରଖିଛି, ତାକୁ ମୁଁ ତେଲ ଏଠି ନେଇଯାଇଛି। ଏବେ ଟିକେ ଆ ଦେହରେ ନେଇଯିବ ଫୁଟଣ, ଲାଉଟା ଦେଇଦେବି। ଏବେ କରିବା ଆମ୍ବିଳ କାଞ୍ଜି, ଯାହା ବି କହିପାରିବେ, ତାର ପ୍ରିପାରେସନ୍ କରିବା। ଆର ପ୍ରପର୍ ନାଁଟା ଆପଣ ମୋତେ କମେଣ୍ଟସ୍ କରିକି ଜଣେଇବେ। ଆମର ଇଆଡ଼େ ଦହି କଡ଼ି ବି କୁହନ୍ତି, କାଞ୍ଜି ବି କୁହନ୍ତି, ଆଉ ସମ୍ବଲପୁର ଆଡ଼େ କୁହନ୍ତି ଆମ୍ବିଳ। ତ କ'ଣଟା ଆର ପ୍ରପର୍ ନାଁ ମୋତେ ଆପଣ କମେଣ୍ଟସରେ ଜଣେଇବେ। ଭଲସେ ଧୋଇ ଦେଇ ବଡ଼ ବଡ଼ କାଟିଛି ଆ ଦେହରେ ସବୁ। ତାକୁ ମୁଁ ନେଇକି ଦେଇଦେବି ଆ ଦେହରେ। ବାସ୍, ଏଇଟା ସିଝିବ, ତାପରେ ଆମେ ଦେଖିବା ଆସିକି। ମୁଁ ଚାଲିଲି ପରିବା କାଟିଦେବି ଲାଉ ପାଇଁ। ମୁଁ ଖାଲି ଲାଉଟା ପକେଇକି ତାକୁ ଟିକେ ସନ୍ତୁଳୁଛି। ସେତେବେଳେ ଭିତରେ ମୁଁ ଟିକେ ସାରୁ ଆଉ ଗୋଟେ ଆଳୁ କାଟିକି ତା ଦେହରେ ପକେଇଦେବି। ବାସ୍, ଏବେ ଆମେ ଆ ଦେହରେ ନେଇଯିବା ସାରୁ ଆଉ ଆଳୁ। ନେଇଗଲି ଟିକେ ଲୁଣ ଆଉ ହଳଦୀ। ବାସ୍, ତାକୁ ଗୋଳେଇକି ତାକୁ ଆମେ ଛାଡ଼ିଦେବା, ସିଝିବାକୁ ଛାଡ଼ିଦେବା ଘୋଡ଼େଇକି। ସିଝିଗଲାଣି ଲାଉଟା, ମୁଁ ଆ ଦେହରେ ଟମାଟୋ ନେଇଯାଉଛି। ଆକୁ ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବି, ତାପରେ ମୁଁ ଆ ଦେହରେ ମସଲା ମସଲି, ସୋରିଷ ବାଟଣ ହେରିକା ସବୁ ଦେବି। ଆଉ ଏଇଠି ଦେଖନ୍ତୁ, ଆମ୍ବିଳଟା ବି ହେଇଗଲାଣି, ଫୁଟିଗଲାଣି ପୁରା, ପରିବା ବି ସିଝିଗଲାଣି। ଆକୁ ଆମେ ଛୁଙ୍କ ଦେବା, ଗୋଟେ ଭଲ ଛୁଙ୍କଟେ ଦେବା। ସକାଳୁ ମାନେ ମୋର ମିଟିଂ ଚାଲିଛି ବ୍ୟାକ୍ ଟୁ ବ୍ୟାକ୍। କେତେ ବଢ଼ିଆ ଖରା ପଡ଼ୁଛି ଏଠି। ତ ମୁଁ କହିଦେଉଛି କେଉଁ ଜିନିଷର ମିଟିଂ ଚାଲିଥିଲା। ବହୁତ ଜଣ ଭାବୁଥିବେ କ'ଣ ମିଟିଂ ଚାଲିଛି। ତ ଆକ୍ଚୁଆଲି ମୋର ଫାର୍ଷ୍ଟ ତ ମିଟିଂ ଚାଲିଥିଲା, ମୁଁ ଯେଉଁ ଟିଚିଂ କରୁଛି ତାର ମୋର ଜୁମ୍ ମିଟିଂ ଚାଲିଲା, କଲ୍। ଲାଇକ୍ ମୁଁ ଲିଓକୁ 12ଟାରେ ସ୍କୁଲ ପଠେଇଲି, 12ଟାରୁ ମୋର ଚାଲିଲା ଆରାଉଣ୍ଡ 2, 2:30 ଯାଇକି ସେଇଟା ଚାଲିଲା। କେମିତି କ'ଣ ଆମେ ମାନେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ଆମେ କେମିତି ପଢ଼େଇବୁ ପିଲାଙ୍କୁ, କେଉଁଠି ପିଲାମାନେ ଠିକ୍ସେ ପଢ଼ିପାରିବେ, ବୁଝିପାରିବେ, ଏଇଟା ସବୁ it takes a lot of time, effort ଆଉ ବହୁତ କିଛି ଦରକାର ଆ ପାଇଁ। ଆକ୍ଚୁଆଲି ପଢ଼ିବାଟା ଇଜି ନୁହଁ, କାହିଁକିନା ଆମର ମେନ୍ ଗୋଲ୍ ହେଲା କି ପିଲାମାନେ ପାଠଟା କେମିତି ବୁଝିବେ। ଯଦି ସେଇଟା ପିଲାମାନେ ଠିକ୍ସେ ବୁଝୁନାହାନ୍ତି କି ଆମେ କେଉଁଠି ଭୁଲ ଜିନିଷଟା କହିଦେଉଛୁ ଆଉ ପିଲାମାନେ ସେଇଟାକୁ ମନେ ରଖିକି ଏକ୍ଜାମ୍ରେ ଲେଖିଦେଉଛନ୍ତି, ତ ବହୁତ ଡିଫିକଲ୍ଟ ହେଇଯିବ, ସେଇଟା ଠିକ୍ ହେବନି। ତ ସେଥିପାଇଁ ଆମକୁ ବହୁତ ଫାଇନ୍ ଟ୍ୟୁନ୍ କରିବାକୁ ପଡ଼େ, ଭିଡ଼ିଓ ବନେଇଲା ପୂର୍ବରୁ ତା ବିଷୟରେ ଡିସ୍କସ୍ କରିବାକୁ ପଡ଼େ, ଏଡ଼ିଟିଂ, ସ୍ଲାଇଡ୍ ପ୍ରିପାରେସନ୍, ତ ଏମିତି ବହୁତ କିଛି step by step, step by step ସବୁ କାମ ହୁଏ। It takes a whole army of people to do all this things. ତ ସେ ହେଲା କଥା, ତାର ମିଟିଂ ଚାଲିଥିଲା। ତାପରେ ମୋର ଇନ୍ସୁରାନ୍ସର ମିଟିଂ ଚାଲିଲା। ମୁଁ ଯେମିତି ଆପଣଙ୍କୁ କହିଦେଇଛି, ୟୁଏସ୍ରେ ହେଲ୍ଥ ଇନ୍ସୁରାନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଅରବିନ୍ଦଙ୍କର ବିଲକୁଲ ବି ଟାଇମ୍ ହେଉନି କିଛି ବି ଏଇସବୁ ଜିନିଷ ବୁଝିବାକୁ, ମାନେ ଘରର ଏକ୍ସଟ୍ରା କାମ କିଛି ବୁଝିବାକୁ। ତ ସେ ଅଫିସ୍ ପଳାଉଛନ୍ତି। ତାପରେ ମୋର କାମ ହେଲା ଏଇସବୁ ଜିନିଷ ବୁଝିବା, ଆଙ୍କ ସାଙ୍ଗେ ମିଟିଂ ସେଟଅପ୍ କରିବା, ଆଙ୍କୁ ପଚାରିକିରି। ମାନେ ବହୁତ ଜିନିଷ ଏମିତି ଅଛି ଯେଉଁଟାକି ଆମେ ଜାଣିପାରୁନା, ଇନଫର୍ମେସନ୍ର କମି ଥାଏ। ଆଉ ଆପଣ ଇଣ୍ଟରନେଟ୍ ଆଡ଼େଇ ଦେଲେ ନା, ଆପଣଙ୍କୁ କିଛି ମିଳିବନି। ଆପଣଙ୍କୁ ସବୁବେଳେ ଯିଏ ଭୋଗୁଛି ସେ ଜାଣୁଛି, ଯିଏ ସେ ଜିନିଷଟା କରୁଛି, ଯିଏ ସେ କାମ କରୁଛି ସେ ଜାଣୁଛି। ସେମିତି ହିଁ ସବୁବେଳେ ସିଚୁଏସନ୍ ହୁଏ। ତ ସବୁ ଖେଳିବାକୁ ପଡ଼ିବ ଗୋଟେ ଗୋଟେ କରି। ଯେତେ ଲୋକଙ୍କ ସାଙ୍ଗରେ କଥା ହେଇପାରିବ, ସେୟାର କରିପାରିବ, ତାଙ୍କୁ କ୍ୱେଶ୍ଚିନ୍ ପଚାରିପାରିବ, ସେତେ ନୂଆ ନୂଆ ଜିନିଷ ଜାଣିବ। ତ ଏମିତି ହେଇକି ଆମ ହେଲ୍ଥ ଇନ୍ସୁରାନ୍ସ ଆମର ଗୋଟେ ତ ପ୍ଲାନ୍ ଅଛି, ଏବେ ଚାଲିଛି ପ୍ରେଜେଣ୍ଟଲି, କିନ୍ତୁ ଆମେ ଗୋଟେ ନୂଆ ଇନ୍ସୁରାନ୍ସ ନେବାକୁ ଚାହୁଁଛୁ, ଯେଉଁଟାକି ମାନେ ଆମକୁ ତା ବିଷୟରେ ବହୁତ କିଛି ଛାନଭିନ କରିବାକୁ ପଡ଼ୁଛି। 3ଟାରେ ଅଲମୋଷ୍ଟ ଲାଇକ୍ ଟାଇମ୍ ହେଇଗଲାଣି, 3ଟାରେ ମୋର ଜୁମ୍ ମିଟିଂ ଅଛି ଇନ୍ସୁରାନ୍ସ ଏଜେଣ୍ଟ ସହିତ। ତ ଠିକ୍ ଅଛି, 3ଟାରେ ସ୍କେଡ୍ୟୁଲ୍ କରିଦେଲେଣି, ମୋତେ ମେଲ୍ ପଠାଇଦେଲେଣି ଲିଙ୍କ୍ ସହିତ। ଏବେ ମୁଁ ବସିବି ମିଟିଂରେ। ତା ପୂର୍ବରୁ ମୁଁ କହିଦେଇ, ମୋ ମନଟା ଆକ୍ଚୁଆଲି ବହୁତ ଦୁଃଖ। ମାନେ କିଛି ଦିନ ହେବ କ'ଣ କରିବି, ମାନେ ମୁଁ ପୁରା ପ୍ଲାନ୍ ବନେଇ ଦେଇକି ବସିଥିଲି କି ଆମେମାନେ ଯାଉଛୁ ଇଣ୍ଡିଆ, ଆଉ ଆମେ ଟିକେଟ୍ ଖୋଜିବା ଷ୍ଟାର୍ଟ କରିଦେଇଥିଲୁ, ସବୁ କିଛି ଷ୍ଟାର୍ଟ କରିଦେଇଥିଲୁ। ଯେମିତିକି ମୁଁ ଭିଡ଼ିଓ ବି ପକାଇ ଦେଇଥିଲି କି ଆମେ ଯାଉଛୁ ଇଣ୍ଡିଆ, ଓଡ଼ିଶା। କିନ୍ତୁ ଅରବିନ୍ଦ ଯାଇପାରିନଥାନ୍ତେ, ତାଙ୍କର ଭିସାର କାମ ଅଛି, ଏସବୁ ଜିନିଷ ଅଛି, ତ ଅରବିନ୍ଦ ଯାଇପାରିନଥାନ୍ତେ। ତାଙ୍କ ମନ ବି ଟିକେ ଖରାପ ହେଉଥିଲା, ଟିକେ ହେଁ କେଁ ହେଉଥିଲେ, କହୁଥିଲେ ତୁ ପଳେଇବୁ ଛାଡ଼ିକି, ଏକାଟିଆ ମୁଁ କ'ଣ କରିବି? ଲିଓ ରହିବନି ନା ମେନ୍ ଘରେ, ଲିଓ ନ ରହିଲେ ଆଉ ଅରବିନ୍ଦକୁ ବି ଭଲ ଲାଗିବନି, ସବୁବେଳେ ତା ପଛରେ ଲାଗିଛୁ। ଟିକେ ସିଏ ବି ମାନେ ହଁ ନାଇଁ ହଁ ନାଇଁରେ ରହିଥିଲେ। ମୁଁ ବି ମାନେ ଭାବୁ ଦେଖିବାକୁ ମାନେ କ'ଣ ଠିକ୍ ହେଉଛି କ'ଣ ନାହିଁ ଇଏ ସେ। ତାପରେ ନା ଆମର ବହୁତ ଇମ୍ପୋର୍ଟାଣ୍ଟ କାମ ପଳେଇ ଆସିଲା, ଅଫିସିଆଲ କାମ ସବୁ। ଅଫିସିଆଲ କାମ ମାନେ ସେଇ ଭିସା ଇଏ ସବୁ ରିଲେଟେଡ଼ ଆମର ବହୁତ କାମ ଅଛି ଏଇ ବର୍ଷ, ଯେଉଁଟାକି ଆମକୁ March, April, May, June, July, August, March, April, May, June, June ଭିତରେ ମାନେ ଆମକୁ ର୍ୟାପଅପ୍ କରିବାର ଅଛି। ଜୁନ୍ ଭିତରେ ର୍ୟାପଅପ୍ କରିବାର ଅଛି। କ'ଣ ସେ ଇମ୍ପୋର୍ଟାଣ୍ଟ କାମଟା ମୁଁ ହେଲା ପରେ କହିବି, କାହିଁକିନା ସେଇ ସବୁ ଜିନିଷ ହେଲା ପୂର୍ବରୁ କହିବା କଥା ନୁହଁ। ତ ସେଇ ସବୁ କାମ, ବହୁତ ଗୁଡ଼ିଏ କାମ ଆମର ରହିଯାଇଛି, ଭିସା କାମ ନେଇକି ଏସବୁ ଜିନିଷ, ଇମିଗ୍ରେସନ୍। ଅରବିନ୍ଦଙ୍କର ଭିସା ଏକ୍ସପାୟାର ହେଇଯାଇଛି, ବହୁତ ଆମକୁ ଡକ୍ୟୁମେଣ୍ଟସ୍ ଦରକାର ଅଛି, ବନେଇବାର ବି ଅଛି ଆମକୁ ଇଣ୍ଡିଆ ଯାଇକି। ଅରବିନ୍ଦଙ୍କର ଆଧାର କାର୍ଡ଼ ନାହିଁ, ଅରବିନ୍ଦଙ୍କର ଏଇଟା ନାହିଁ, କ'ଣ ସେଇଟା କୁହନ୍ତି, ପ୍ୟାନ୍ କାର୍ଡ଼ ନାହିଁ, ଏଇସବୁ ଜିନିଷ ବନେଇବାର ଅଛି। ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଇଣ୍ଡିଆରୁ ୟୁଏସ୍ ଆସିଲୁ, ଆମେ ଲାଗି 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 ଆସିଲୁ, ଆଧାର କାର୍ଡ଼ ହେଇପାରିଲାନି କି ଅରବିନ୍ଦଙ୍କର ପ୍ୟାନ୍ କାର୍ଡ଼ ବି ହେଇପାରିଲାନି, ଦୁଇଟା ଜିନିଷ କିଛି ହେଇପାରିଲାନି। ସେଇଟା ଯାଇକି ଆମକୁ ବନେଇବାର ଅଛି। ତ ଆମେ ଦୁଇ ଜଣ ନା ଏକା ସାଙ୍ଗରେ ଗଲେ ଆମକୁ ମାନେ ଫାଇଦାଟା ହେବ ଆମ ଯିବାର। ଆମ ପାଖରେ ବେଶୀ ଟାଇମ୍ ବି ନାହିଁ। ଆମେ ଯିବୁ ଯଦି ଗୋଟେ 2 ମାସ ରହିକି ଆସିବୁ, ମାନେ ଗୋଟେ 2 ମାସ ତ ମୋ ପାଖରେ ଅଛି, କିନ୍ତୁ ଅରବିନ୍ଦ ଯିବେ ଯଦି 20 days to one month maximum ରହିପାରିବେ। ଏମିତି ହେଇପାରିବ କି ଆମେ ପଳେଇବୁ ଆଗେ, ସିଏ ଆମକୁ ନେଇକି ଆସିବେ। ଅଦରୱାଇଜ୍ ଏମିତି ହେଇପାରିବ, ସେ ଆମକୁ ଯାଇକି ଛାଡ଼ି ଦେଇକି ସେ ପଳେଇ ଆସିବେ, ଆମେ ପଛରେ ଆସିବୁ। ଏମିତି କିଛି ଗୋଟେ ପ୍ଲାନ୍ କରିକି ଆମେ କରିଥିଲୁ। କିନ୍ତୁ ଏବେ ଏମିତିଆ କାମ ଆସିକି ପଡ଼ିଲା ଯେଉଁଥିରେ କି ମୋର ବି କାମ ଅଛି, ଅରବିନ୍ଦଙ୍କର ବି କାମ ଅଛି, ଆଉ ଆମେ ଛାଡ଼ିକି ୟୁଏସ୍ ଏବେ ଯାଇପାରିବୁନୁ। ତ ସେଇଟା ଆମର ଡିଲେ ହେଇଗଲା। ଲାଇକ୍ ନେକ୍ସଟ ଜୁନ୍ରେ ଲିଓର ସ୍କୁଲ ଛୁଟି ହେବ, ତ ଆମେ ଡିସାଇଡ଼୍ କଲୁ କି ହଉ, ନେକ୍ସଟ ଜୁନ୍ରେ ତ ଲିଓର ସ୍କୁଲ ଛୁଟି ହେବ, ତାପରେ ଏକାଥରେ ଜୁନ୍ରେ ଯିବୁ। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ ତା'ର ହଲିଡ଼େ ରହିବ, ସମର ହଲିଡ଼େଜ୍। ତ ଆମେ ସେଇ 4 ମାସ, 4 ମାସ କି 3 ମାସ ଆମେ ରହିକି ଆସିବୁ। ଦେଖାଯାଉ କ'ଣ। ଏବେ ଯାଙ୍କେର ଆମର ପ୍ଲାନିଂ ସେୟା ଅଛି, କିନ୍ତୁ ଆଗକୁ କ'ଣ ହେବ, ଯଦି କିଛି ଚେଞ୍ଜେସ୍ ହୁଏ କି କ'ଣ, ହଠାତ୍ ଯଦି ପ୍ଲାନିଂ ବନେ ଏଗେନ୍ କି ହଁ ଆମେ ଯିବୁ, କ'ଣ ଗୋଟେ କାମ ପଡ଼ୁଛି କ'ଣ ନାହିଁ, ତାହେଲେ ମୁଁ ନିହାତି ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ମୋର ବି ମିଟିଂ ଟାଇମ୍ ହେଇଗଲାଣି, ମୁଁ ଚାଲେ, କଥା ହୁଏ ଆପଣଙ୍କ ସାଙ୍ଗରେ, ପରେ ଦେଖା ହେଉଛି। ମୋର କଥାବାର୍ତ୍ତା ସରିଲା, ମିଟିଂ ସରିଲା ଇନ୍ସୁରାନ୍ସ କମ୍ପାନୀ ସହିତ। ତାପରେ ଫାଇନାଲି ମୁଁ ଲାଗିଲି ଛୁଙ୍କ କରିବି। ମୋର ସେତେବେଳୁ ପଡ଼ିଛି ଯେ ମୁଁ କରିପାରୁନି, ଇଆଡ଼େ ସିଆଡ଼େ କାମ ହେଇକି ଚାରିଟା କାମ। ଅରବିନ୍ଦ ବି ଆଜି ଅଫିସରୁ ଆସିଲେନି ଲଞ୍ଚ ଖାଇବାକୁ, ବାହାରେ ଖାଇଦେଇଥିବେ ମେ ବି, ଆସିଲେ ଆମେ ଖାଇବୁ। ଲିଓର ବି ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ତ ମୁଁ ଚାଲେ ଜଲ୍ଦି ଜଲ୍ଦି ଛୁଙ୍କ କରେ ଆଉ ଯାଇ ଲିଓକୁ ସ୍କୁଲ ବସ୍ ପାଖରୁ ଆଣିକି ଆସେ। ମୁଁ ନେଇଯାଇଛି ଲଙ୍କା, ରସୁଣ ଟିକେ ଦେଇକି ବାସ୍ ଛୁଙ୍କ କରିବି। ତାହେଲେ ଆମେ ଟିକେ ନେଇଯିବା ହେଙ୍ଗୁ। ଲାଉ ରାଇ, ତା ଦେହରେ ସ୍ଲାଇଟ୍ ଦେଇଦେବା ସୋରିଷ ବାଟଣ। ଚାଲ, ଆମର ସରିଲା। ଏଠି କଡ଼ି ହେଇଗଲା ଆଉ ଏଇଠି ହେଇଗଲା ଲାଉ ରାଇ। ଲାଉ ରାଇରେ ଆଉ ଟିକେ ମସଲା ମସଲି ଲାଷ୍ଟକୁ ପକେଇବି। ଭାତ ହେଇକି ରେଡ଼ି ଅଛି। ଚାଲି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ଖାଲି ବ୍ରେକଫାଷ୍ଟ ଏମିତି ଇଆଡ଼ୁ ସିଆଡ଼ୁ କିଛି କରିଥିଲି। ମୋତେ ସକାଳୁ ହିଁ ଟାଇମ୍ ହେଉନି। ମୁଁ ଆସିକି ଖାଇବି, ନହେଲେ ଅରବିନ୍ଦ ଆସିଲେ ଏକା ସାଙ୍ଗେ ଖିଆ ହେବ। ଆଉ କ'ଣ ଟିକେ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିବି। କେହି ନଥିଲେ ଖାଇବାକୁ ହିଁ ମୋତେ ଭଲ ଲାଗେନି। ଆଉ ଲିଓ ଯାଇଛି ସ୍କୁଲ, ତାକୁ ମୁଁ ଆଣିକି ଆସିବି, ତାପରେ କଥା ହେବା। ବାହାରକୁ ପଳେଇ ଆସିଛି। ୱିଣ୍ଡି ଏତେ ଅଧିକା ନା ଏଇଟା ତ, ମାନେ ଆମେ ରହୁଛୁ ଗୋଟେ ମିଶିଗାନ, ସେଇଟା ବହୁତ ଚିଲି, ବହୁତ ଥଣ୍ଡା। ଏଇଟା ବି ୱିଣ୍ଡି, not that କି ୱିଣ୍ଡି ନୁହଁ, ଶୀତ ବହୁତ ଲାଗୁଛି। ତ ସବୁ ଦେଖନ୍ତୁ କେମିତି ପତ୍ର ଝଡ଼ିଗଲାଣି, କେମିତି ଦେଖାଯାଉଛି, ପୁରା ଖାଲି ହେଇଯିବ। ଦୂର ଦୂର ଯାଇକି ଗଛ ଦେଖନ୍ତୁ, ସବୁ କଲର୍ ଚେଞ୍ଜ ହେଲା, ଏବେ ସବୁ ପତ୍ର ଝଡ଼ିଗଲା ଗଛର। ପତଝଡ଼ ଯେଉଁ କୁହନ୍ତିନି, ସେଟା ଲିଟରାଲି ଆପଣ ୟୁଏସ୍ରେ ଭଲସେ ଦେଖିପାରିବେ।
ଆମ କଣ୍ଟ୍ରିରେ କ'ଣ ଆମକୁ ଫଲ୍ କଲର୍ ଯେଉଁ ଆସେ ସେଇଟା ଜଣାପଡ଼ିବନି, ପତ୍ର ଝଡ଼ିଲେ ୱିଣ୍ଟର ଷ୍ଟାର୍ଟ ହେଲେ ଜଣାପଡ଼ିବନି, କାହିଁକିନା ଗଛରେ ତ ସବୁ ସେମିତି ପତ୍ର ଥାଏ। ୱିଣ୍ଟର ଯାକ ବି ଗଛରେ ପତ୍ର ଥିବ, କିନ୍ତୁ ଏଇଠି ଆପଣ ଜାଣିପାରିବେ ପ୍ରପର୍ କେତେବେଳେ ୱିଣ୍ଟର ଆସିଲା, ପୁରା ଗଛ ନାଣ୍ଡୁ ହେଇଯିବ। ହେଲେ ଆମେ ଚାଲିଲୁ, ଆଜିର ବ୍ଲଗ୍ଟା ଏଇଠି ରଖିଲୁ। ମୋତେ ଆଉ ମାନେ ଖାଇବା ପିଇବା ଏସବୁର ଭିଡ଼ିଓ କରିବାକୁ ଟାଇମ୍ ହେଲାନି, ଯେହେତୁ ଅରବିନ୍ଦ ଆଉ ଲିଓ ସ୍କୁଲ ଅଫିସରୁ ଆସିଲା ପରେ ମୁଁ ପୁରା ବିଜି ହେଇକି ଲାଗିଗଲି ତାଙ୍କ ପଛରେ। ଆହୁରି ବି ବହୁତ ସାରା କାମ ଥିଲା, ସବୁ ନିପଟେଇକି ଆମେ ଚାଲିଲୁ ଏବେ ଶୋଇବୁ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, କାହିଁକିନା ଆଜିର ବ୍ଲଗ୍ଟା ଫୁଲ୍ ଅଫ୍ ଇନଫର୍ମେସନ୍। ନିହାତି ଲାଷ୍ଟ ଯାକେ ଦେଖିବେ ବ୍ଲଗ୍ଟା। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ବେଲ୍ ଆଇକନ୍ଟି ଦବେଇ ଦେବେ, ତାକି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରୁ ମୋର ନୂଆ ଭିଡ଼ିଓର। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହେବା କାଲିର ବ୍ଲଗ୍ରେ ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, Leo say bye bye.
Bye bye.
Papa say bye bye.
Bye bye.
Bye bye.
ଇଏ କ'ଣ bye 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 bye?
Bye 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 bye.